ଏବେ ଆମେ ଦୋକାନକୁ ଆସିଗଲୁ ଆଉ ମ୍ୟାରେଜ୍ ପାଇଁ, ପାର୍ଟି ପାଇଁ ଏବେ ଆମେ ଗିଫ୍ଟ ନେବାକୁ ଆସିଛୁ।
କୋଉଟା ନେବ? ସେଇଟା ନେ।
ସେଇଟା ଭଲ ଲାଗୁଛି।
ହୁଁ।
ଭାଇ, ସେଇଟା ପ୍ୟାକ୍ କରିଦେ। ଭାଇ, ଭାଇ, ସେଇଟା ପ୍ୟାକ୍ କରିଦେ। ତମେ ଗୋଟେ ଧର। ଏଇଟା ଧର, ଥୋଇଦେ।
ଚକୋଲେଟ୍।
ଏଠି ଏବେ ଗିଫ୍ଟ ଚଏସ୍ ସରିଗଲା, ଏଠି ପ୍ୟାକିଂ ହେଉଛି ଆଉ ଏଠି ଗିଫ୍ଟ ନାଁ ଲେଖାଯିବ। ଏବେ ଆମେ ଯିବୁ ନାନୀଙ୍କ ଘରକୁ, ସେଠି ରହି ରାତିରେ ବାହାରିବୁ।
ରାନୀ ଘରେ ଆସି ପହଞ୍ଚିଯାଇଛୁ ଆଉ ରାତି ହେଲା। ଏବେ ଆମେ ଯିବୁ ରାନୀଙ୍କ ଫ୍ରେଣ୍ଡଙ୍କ ତାଙ୍କ ମ୍ୟାରେଜକୁ। କେଉଁଠି କସିକା? କେଉଁଠି ହେଲା?
ଏବେ ଆମେ ବାହାରିଲୁଣୁ। ଏବେ ରାନୀ ସଜଉଛନ୍ତି, ଭାଉଜ ସଜଉଛନ୍ତି। ଏବେ ଆମେ ବାହାରିଛୁ ଫଙ୍କସନ୍କୁ।
ଗୋଟେ ଜାଗାରେ ସ୍ଥାୟୀ ନାହିଁ। ଚାଲ। ଆଉ କାହିଁ ହଉଛି?
ମଙ୍ଗଳ ତ କାଟି ଡେଉଁରିଆ ତାକୁ ୟାକୁ ସବୁ ମିଶେଇ କେମିତି ଛୋଟ ହୁଅନ୍ତା କି?
ଏ 8:10 ହେଲାଣି ଏଠି। ଆଁ, 9ଟା ବେଳେ ଆମେ ତାହେଲେ ବେଳାବେଳି ପଳେଇ ଯାଉଛ ନା? ଗରମ ଯୋଉ ଭଳିଆ ହଉଛି ଯେତିକି ଜୋରେ।
ଏଇଟା ଏମିତି ରୁହନ୍ତା କି?
କେମିତି?
ଦେଇ ଝୁଅ ପିନ୍ଧେଇ।
ଏଠି ଏବେ ଆମେ ଆସି ପହଞ୍ଚିଗଲୁ ଫଙ୍କସନ୍ରେ। ଆସନ୍ତୁ ଦେଖିବା ତା ଭିତରେ।
ଯାଅ।
ପହଞ୍ଚିଗଲୁ। ସେଠି ଯିବ, ଆସ ତମେ ଯାଅ, ଭାଇ କହୁଛନ୍ତି ଆମେ ଯିବ।
ରେକର୍ଡ ବନା ଏ ଟେକ ଫୁଟେଇକି ଯା।
ଯାଉନା।
ଗୋଟେ ଫଟୋ ଉଠେଇଦେବା ସେ ଯାଉ। ହଁ। ଯିବା ରାନୀ, ଚାଲ। ଉପରେ ଖାଇବା ହେଇଛି ନା?
ଦେଖନ୍ତୁ, ଏ ଖାଇବାରେ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ପୁରା ବହୁତ ବ୍ୟସ୍ତରେ ରହିଛନ୍ତି। ଇଏ ପୁରା ଚିକେନକୁ ଚୋବେଇ ଚୋବେଇ ଖାଉଛି, ମାନେ ଚିକେନ କଣ୍ଟାକୁ ପାଉଡ଼ର କରିଦେଉଛି। ଗରମ ହେଉଛି କେମିତିଆ? ଗରମ କେମିତିଆ ଲାଗୁଛି? ଆଉ ଚିକେନ କେମିତି ଲାଗୁଛି? ଇଲେ ବୋପାଲ, ପୁରା ଚିକେନ ଗୋଟିକିଆ ପୁରା ହେଉଛି। ଇଲେ ବୋପାଲ। ଆଉ ଜଣେ ଲୁଚିକି ଏଠି ଖାଉଛନ୍ତି କଣ୍ଢେଇ ଭାଉଜ, ଦେଖନ୍ତୁ।
ଗରମ ତା ଦିହ କଣ ହେଲା?
କ'ଣ?
ଦେଖନ୍ତୁ, ଏଠି କିଶୋର ଭାଇଙ୍କ ହାତ ରନ୍ଧା ଚିକେନ୍ ବହୁତ ଟେଷ୍ଟି ହେଇଛି। ଲୋକମାନେ ବହୁତ ଖୁସିରେ ଖାଉଛନ୍ତି। ଏଠି କିନ୍ତୁ ବହୁତ ଗରମ ଯୋଗୁଁ ଲୋକ ଏତେ ଆସିପାରୁନାହାନ୍ତି ମଣ୍ଡପକୁ। ଆମେ ବହୁତ
ପୁରା ଖାଇବାରେ ମାନେ ବ୍ୟସ୍ତ ଅଛନ୍ତି। କଣ୍ଢେଇବା ଯୋଗୁଁ ତାର ଗରମ ହେଉଛି, ସେ ହାତରେ ବିଞ୍ଚି ହେଇ ଖାଉଛି। ଫୋପାଡ଼ିବ ଏଇବା ଡ୍ରମ୍ ଥୋଇଛି। ସିନାଇ ଆଉ ଖାଇପାରିଲେନି, ଏବେ ଫୋପାଡ଼ିବାକୁ ଯାଇଛନ୍ତି। ଦେଖନ୍ତୁ। କ'ଣ ଖାଇ ଖିଆ ସରିଗଲା? ହେଁ, ମଜା ଲାଗୁଛି? ଇଏ ରଶ୍ମିତା ମ୍ୟାଡ଼ାମ ଲୁଚିକି ଖାଇଲେଣି। କ'ଣ ହେଇଛି? କ'ଣ ଖାଇବୁ ବାଛୁଛ? ଗୋଡ଼। କ'ଣ କ୍ଷୀରି ଖାଉଛ? ଏ କ୍ଷୀରି ନେଇକି ଆଇଲେଣି, ଦେଖନ୍ତୁ। ନା ବେ, ମିଛରେ। ସିନା କ୍ଷୀରିଟା କେମିତି ଲାଗିଛି? ଭଲ ହେଇଛି? ମାନେ ତମକୁ କେମିତି ଲାଗୁଛି? ଗରମ ବହୁତ ହେଉଛି।
କାଜୁ ବହୁତ ପଡ଼ିଛି।
କ'ଣ ହେଇଛି? କାଜୁ ବହୁତ ପଡ଼ିଛି। ବାଛିକି ନେଇଯାଅ, ଘରେ ଖାଇବୁ।
ଖାଇବ ଗୁପଚୁପ? ଗୁପଚୁପ ଯାଉନ, ଖାଉନ। ଖାଇବ, ଯାଉନ।
କଣ ଠିଆ ଜାଣା।
ଏ ମୁଁ ଆହୁରି 2 ଥାଳି ଖଣ୍ଡେ ଖାଇଥାନ୍ତି ହେଲା। ହେଲା, ଆହୁରି 2 ଥାଳି ଖାଇଥାନ୍ତି ହେଲା। ଇଏ ଗରମ ଖାଲି ଖାଇପାରିଲିନି। ଏ ନାଇଁ, ପଳେଇବା। ତୁ ଯା, ମୁଁ ଏଇଠି ବାହାରେ ଅଛି।
ସାଇଜ ହେଇକି ପଖାଳ ଖାଇବ ଏଇନା, ହେଇଥିବ ଯାତ୍ରା ହେଇଯିବ।
ଆରଥର ଆର ବର୍ଷ କେତେ ତମ ବୋଉ ମୁଁ ସବୁ ଖାଇଥିଲି।
ହଁ, ସେଇଠି।
ରାତି ସାରା ଏମିତି କଥା ହେଇଥିଲା ପୁରା ଅଖାରେ ପୁରା।
ସବୁ ଖିଆଇଛି ତାଳ ନା।
ହଁ, ବଡ଼ ବାବା।
ଏଇ ବର୍ଷ ଖିଆ ହବନି। ଏଇ ବର୍ଷ ଅଖା ଗୋଟେ ନେଇ ଆସିବି, ଏଇଠି ବସେଇ ଦେଇକି ତାଙ୍କୁ ସମସ୍ତେ ଖୋଇବି।
ଘର କଳା ହେଇଯିବ ଯେ।
ହଁ।
କଳା ତଳ ହେଇଯିବ ତ କଳା। ମୋ ହାତରେ ଇଠା ଲାଗିଗଲା।
କେମିତି ଫେବୁ?
ଏଇଗୁରା ଏଇଠା ଇଠା ନେଉଛି।
ତମେ କାଟି ପାରିବନି, ତମ ଆସେନି, ଛୋଟ ଛୁଆ।
ଦେଇଛି ଆଣିକି।
ମୋ ଗୋଡ଼କୁ ହାଣିଦେବି।
ଚିହ୍ନା ଦେଇଛନ୍ତି ସେଇ କରଟାକୁ। ଏ ହଁ, ଠିକ ଅଛି।
ହେଲେ ଛିଣ କାଟିଦେଲି ଆଉ ମାରିଦେଲେ ମତେ ହିଁ କର।
ଆସ, ତାଳ ଖାଇବ।
ତାଳ ବହୁତ ଦିନ ପରେ ହେଇଛି ନା, ଫାଷ୍ଟ ଆମେ ଫାଷ୍ଟ ଖାଇଲେ ତାଳ। ହଁ।
ଶନିଯାତ୍ରା ପଳେଇ ଆଇଲାଣି।
ଶନିଯାତ୍ରା ଆସିଲା ନା? ଶନିଯାତ୍ରା କେବେ କେବେ? ମରିଯିବ। ଗାମୁଛା ଦେଲ, ଗାମୁଛା ଦେ।
ଖାଉଛୁ?
ଏଇ ଟାଉନରେ ଯିଏ ରହୁଛନ୍ତି ତାଳ କିଣିକି ଖାଉଥିବେ।
ତାଳ, ହଁ, ସିଏ ତାଳ କିଣିକି ଖାଉଥିବେ।
ତାଳ ମାନେ ଖୋସା ଏଇଠୁ ଆଠୁ ଆହୁରି।
ଇଏ କଣ ଏମିତି ଛଡେଇ ଖାଇବା ଯୋଉ ମଜା ସେମିତି।
ନଅଟା।
ସେ ପୁରା ଖୁସି।
ଚଢି ଆ ମୋ ଗୋଡ଼କୁ ଚଢିଗଲି।
ସିଏ ଆମ ଭଳିଆ ମଜା ନଥିବ।
ଦଉନ ଆଉ
ଦେଇଛୁ ଏକା।
ଦୀପା ଆସିଲେ।
ଦୀପା ଆସିବେ, ଖାଇବା ଆଉ ଅଛି। ଗୋଟା ଖୋସା ନା କ୍ଷୀର ଢାଳି ହେଇଯିବ ମୋର।
ଯୋଉ
ଆଉ ଗୋଟେ ନାହିଁ। ଓ, ଆଜ ଗୋଟାଏ ଥିଲା ନା।
ତାକୁ ଗୋଟେ ଦିଅ, ଦି ଜଣ ଦିଟା ଖାଇଦେଲେ।
ହେ, ମୁଁ ଆକୁ ହାଣି ପାରୁନି।
ଆଉ ଗୋଟେ କାଣ୍ଟି ନେଇ ଆସୁନ, ଏଇ କାଣ୍ଟି ଥୋଇଦିଅ।
ଏ କାଣ୍ଟିରେ ଥୋଇଦେବା ନା।
ଲୁଚେଇ ଯାଇ ଗୋଇଠା ମାରୁଥିଲେ ଭାବୁଛନ୍ତି ଆଣିପାରୁନି କଠେଇ ଦେଇ। ତୁ ଖାଲି ମୋର ନା ନା କୋଉଟା କରିଦିଏ, ମନେ ପଡୁନି ସେଇଟା କଣ।
ଏଇ ତମ ଜନ୍ମଦିନ ରେକର୍ଡିଂ କରିଥିବ।
ମୋର ନୁହେଁ, 1K ଦେଖାଉଛି ଆକାଉଣ୍ଟ। 330 days 1K।
ବଢ଼ିଆ ହେଇଛି। ଆଉ କିଛି କଟାକଟି କରିବନି ତୁ, ଗୋଟା ଗୋଟା ପିଲା ଖାଉଛି।
ମୁଁ ଖାଇପାରୁନି।
କ'ଣ ଚିହ୍ନା ସୁ ସୁ କରି ଖାଇଦେଲେ ମୁଁ ଖାଇପାରିବି।
ତମେ ନିଜେ କହୁଛ ମତେ ଦି ହାତ ଲଗେଇକି ରାମ୍ପିକି ଖାଇ ଦଉଛ। ହୁଁ, ହଉଛି ଆଉ କଣ ହାଡ଼ିକା ଜୋରିଆ।
ସୁ ସୁ ମୋର ଏମିତି ଖାଇଲେ ଭଲ।
ମତେ ଏମିତି ଜମା ଖାଇପାରୁନା, ସେ ତଳଟା ଲାଗେ ନା, ପିତା ପିତା ଲାଗେ ନା।
ହେଲା।
ଅଛି।
ଏଇଟା ବଡ଼ ବଡ଼ ବଢ଼ିଆ।
ବଡ଼ ବଡ଼ ଅଛି।
ଟିକେ ବଡ଼ ନା କଷି ହେଇଯାଉଛି। ତାଙ୍କ ଏଇ ଯୋଉ ବଣୁଆନି ତାଙ୍କ ଗଛରେ ହେଇଛି, ତାଙ୍କର ତ କେହି ରହୁନାହାନ୍ତି ସେ ଜାଗାରେ, ପୁଣି କିଏ ରହିବ?
ବଣୁଆନି କଣ?
ସେ ଜାଗାଟା ଟିପୁଆ ଘର ନେଇଗଲେ।
କିଣିଦେଲେ କାହାକୁ ତାଙ୍କର କାହାକୁ ଦେଇକି ରିଲେଟିଭ।
ହଁ।
ବଣୁଆନି କଣ?
ସେ ଜଣେ ଲୋକର ନା, ବୁଢ଼ୀ ଲୋକଟା, ସେ ଏବେ ଏବେ ମରିଛି, ଏବେ ଏବେ ଏଇ ବର୍ଷ ବି ହେଇନି।
ଯୋଉ ଗରମ।
ହାଣି ସାର, ସାଇଜ କରି ରଖିଦବା, କଣ୍ଟେଷ୍ଟ ଲଗେଇବା, ଦେଖିବା କିଏ ଆଗେ ଖାଉଛି କେତେଟା।
କେତେଟା?
ହଁ, କିଏ କେତେଟା ଖାଇପାରୁଛି ନା ନା ସବୁ ଖାଇଦବା, ଆମେ ଅନେଇଦବା, ତାହେଲେ କଣ୍ଟେଷ୍ଟ ହବା ଦରକାର ନାହିଁ।
ପାରିବନି।
ହେଇ ସେଟା ଏନେ।
ହଁ, ସିଏ ସବୁ ଖାଇଦବ, ଆମେ ବଇଦବା, କଣ୍ଟେଷ୍ଟ ହବା ଦରକାର ନାହିଁ।
ଆମେ ଗୋଟାକୁ ଖାଉଥିବା ଧରିକି ଫଟୋ ଉଠେଇବା।
ନାଇଁ ନାଇଁ, ତିନିଟା ଦେଖିବା କିଏ ଆଗେ ଖାଉଛି, ତିନିଟା ଆଗେ କାଟିଦିଅ।
ତିନିଟା ଥୋଇଦେଲେ ଯିଏ ଖାଇବ ଗୋଟା ଗୋଟା ପଇଲା, ସରିଲା। ତିନିଟା ତିନିଟା ଧରିଦବ।
ଗୋଟେ ଗୋଟେ ଧରିଦବ ହେଲା, ଯିଏ ତାର ଦେଖିବା କାହାର ଫାଷ୍ଟ ସରୁଛି, କେତେ ଶୀଘ୍ର ଖାଇପାରୁଛି। ଆଉ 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 ଏମିତି ତିନି ଚାରିଟା ହେଲେ
ମୁଁ କଣ କରିବି ଜାଣିଛ? ମୁଁ କଣ ଖାଇବି, ଖାଲି ଏଚପି ଖାଲି କଥା କରିଦେବି ଫାଷ୍ଟ।
ମୁଁ ବା ନିଜେ ଲାଷ୍ଟ ହେବି, ନିଜେ ଖାଇପାରୁନି। ନାଇଁ ନା, ଗୋଟେ କାମ କରିବା, ଚାରିଟା ରଖିବା, ତିନିଟା ତିନି ଜଣ ଧରିବା, ଯାହାର ଫାଷ୍ଟ ହବ ଯିଏ ସିଏ ହିଁ ଆଉଟା ଖାଇବ।
ଖାଇ ହଁ।
ନା, ଆଉଟା କାମ କଲେ ସେ ଲାଷ୍ଟଟାକୁ ଯିଏ ଲାଷ୍ଟ ହବ ତାରି ମୁହଁରେ ଘଷିଦବା ମଣିଷ।
କେକ୍ ନେଇ?
ନା, ଆମ କେକ୍ ଆଣିଲି 4ଟା ବେଳେ ଯଦି ହବ ଦାଦାଙ୍କ ସହିତ ଯିବି। ମୁଁ ଯାତ୍ରା ବୋଲିକି ଆଇଲି, ମତେ ଦୀପା ଦେଇ କହୁଛନ୍ତି ନା ଯାତ୍ରା ଗଲୁ? ମୁଁ କହିଲା ମନ୍ଦିର ଯାଇଥିଲି, ମନ୍ଦିର ବାହାରେ କଣ ଯାତ୍ରା ନାହିଁ?
ତାକୁ ହାଣି ହାଣି ଦରଦରା କରିଦଉଛୁ।
ଦେଖିଲା, ମୁଁ ସେଥିପାଇଁ କହିପାରୁନି, କଣ୍ଟ୍ରୋଲରେ ରହିପାରୁନି କି କହିପାରୁନି।